ରାତି 8ଟାର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଭାବି ନାରାୟଣପୁରରେ ରେକି, ମଝି ରାସ୍ତାରେ ଉଦ୍ୟମ, ବଣଗା ଛକରେ କଲେ ଅପହରଣ। ସିନ୍ ରିକ୍ରିଏସନ୍ ବେଳେ ଡେମୋ ଦେଖାଇଲେ ଅଭିଯୁକ୍ତ। ଆସନ୍ତାକାଲି ସରିବ 3 ଦିନିଆ ରିମାଣ୍ଡ ଅବଧି। ସ୍ୱଚ୍ଛ ସର୍ବେକ୍ଷଣରେ ଭଲ ର୍ୟାଙ୍କ ଚିନ୍ତା, ଲୋକଙ୍କୁ ସଚେତନ ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ତଥାପି ସୁଧୁରୁନି ସମସ୍ୟା। ରାସ୍ତା କଡ଼ରେ ଜମା ହୋଇଛି କୁଢ଼ କୁଢ଼ ଅଳିଆ। କେମିତି ପଡୁନି ଏମ୍ଏସି ବାବୁଙ୍କ ନଜର, ଉଠିଲା ପ୍ରଶ୍ନ। ଆସୁଛି ବର୍ଷା ଦିନ, ଏଯାଏଁ ସଫା ହୋଇପାରିଲାନି ବ୍ରହ୍ମପୁର ସହରର ଡ୍ରେନ୍। ଧୂଆଁବଣ ସାଜିଲା ଇଣ୍ଟିଗ୍ରେଟେଡ୍ ଡ୍ରେନେଜ୍ ବ୍ୟବସ୍ଥା, ହଜିଗଲା ଡିପିଆର୍, ଅଟକିଗଲା ଉନ୍ନୟନ କାମ। ଏଥର ପୁଣି ଜଳବନ୍ଦୀ ନା ସୁଧୁରିବ ସ୍ଥିତି? ରଥ ଖଳାରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଆରମ୍ଭ ହେଲା ତୁମ୍ବରେ ବିନ୍ଧ ଅନୁକୂଳ। ନୃସିଂହ ଚତୁର୍ଦ୍ଦଶୀରେ ସିଙ୍ଗଡ଼ା ବାଡ଼ିଆ ସହ ହେବ ଗୁଜ ଅନୁକୂଳ। ଭଉଁରୀ ଦିନ ଡେରା ହେବ ଅଖ। ବଲାଙ୍ଗୀର ମୁରିବାହାଲ ଖଲିଆପାଲି ଗାଁରେ ହାତୀ ଉପଦ୍ରବ। 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବା ପାଇଁ ମିଳିଛି। ହାତୀ ଗାଁରେ ଥିବା ଅନେକ ଲୋକଙ୍କ ଚାଷ ସବୁ ନଷ୍ଟ କରିଦେଇଛି। ଏଥିସହିତ ସୋଲାର ପ୍ରକଳ୍ପ ଭାଙ୍ଗି ଦେଇଥିବା ବେଳେ ଅନେକ ଜମିରେ ଫସଲ ନଷ୍ଟ କରିଦେଇଥିବା ଦେଖିବା ପାଇଁ ମିଳିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ବିରୋଧ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। କାମ ସରିନି, ଫାଟିଗଲା ରାସ୍ତା, ତାତିଲେ ଗ୍ରାମବାସୀ। ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି, କାହିଁକି ଲାଗୁନି ସୂଚନା ଫଳକ, କାହିଁକି କାମର ତଦାରଖ କରିବାକୁ ଆସୁନାହାନ୍ତି ଯନ୍ତ୍ରୀ? ଯାଜପୁର ଜିଲ୍ଲା ବରୀ ବ୍ଲକ ମନ୍ଦାରୀ ପଞ୍ଚାୟତ ପୁନି ଛକଠାରୁ ଚମାରପାଟିଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ସେହି ରାସ୍ତା ପୁନଃ ନିର୍ମାଣ ଲାଗି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟିରୁ ଅଧିକ ଟଙ୍କା ମଞ୍ଜୁର ହେବା ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ପତଳା ବାଲି ସହିତ ସିମେଣ୍ଟର ଭାଗ କମ୍ ଦିଆଯାଉଥିବାରୁ କାମ ନସରୁଣୁ ରାସ୍ତା ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତିରି ବୁଝାମଣା ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲାଗିବା କଥା, ହେଲେ ଏଠି ବିନା ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ ଚାଲିଛି। କେତେ ଟଙ୍କାର ଅନୁଦାନ ଓ ନିର୍ମାଣ କାର୍ଯ୍ୟର କ'ଣ ନିୟମ ରହିଛି କେହି ଜାଣିପାରୁନାହାନ୍ତି। ଲୋକମାନଙ୍କୁ ବୋକା ବନେଇ ଠିକାଦାର ଲାଲେଲାଲ ହେଉଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତିରି ସମ୍ପର୍କ ଯୋଗୁଁ ବରୀ ଅଞ୍ଚଳର ଗୋଟିଏ କି ଦୁଇଟି ରାସ୍ତା ନୁହେଁ, ସବୁଠି ସମାନ ଅବସ୍ଥା। ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ କେଉଁଠି ରାସ୍ତାରେ ଗାଡ଼ି ଗଡ଼ୁଛି ତ କେଉଁଠି ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଗାଡ଼ି ତାଲା ଭାଙ୍ଗି ବାଇକ୍ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍ର ଭିଜୁଆଲ। ଉଦଳା ଥାନା ଉଦଳା ବାରିପଦା ରାଜ୍ୟ ରାଜପଥର କାଲିଆଛକ ନିକଟରେ ଥିବା ମଦ ଦୋକାନ ସାମ୍ନାରୁ ହୋଇଛି ବାଇକ୍ ଲୁଟ୍। ଦୁଇ ଜଣ ଲୁଟେରା ସ୍ପଷ୍ଟ ଦିବାଲୋକରେ ହାଫ୍ ପ୍ୟାଣ୍ଟ ପିନ୍ଧି ଆସି ଦୋକାନରୁ ମଦ କିଣିଥିଲେ। ମଦ କିଣିବା ପରେ ଦୋକାନ ବାହାରେ ଥିବା ଏକ ବାଇକ୍ ଲୁଟି ନେଇଥିଲେ। ବାଇକ୍ ଲୁଟିବା ପୂର୍ବରୁ ନିଜ ବାଇକ୍ ଭଳି ଗାଡ଼ି ଉପରେ ଶୋଇବା ସହିତ ଚାବିରେ ଗାଡ଼ି ଖୋଲିବାକୁ ଉଦ୍ୟମ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ବାଇକ୍ ଲକ୍ ଭାଙ୍ଗି ବାଇକ୍ ଲୁଟ୍ କରିଥିବା ସିସିଟିଭିରେ କଏଦ ହୋଇଛି। କେନାଲ ପାଲଟିଛି ନର୍ଦ୍ଦମା। ଚାଷ ଓ ଚାଷୀଙ୍କ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ସୁଫଳ ପାଉନାହାନ୍ତି ଚାଷୀ। ଏ ହେଉଛି କଟକ ଜିଲ୍ଲା ନିଆଳି କେନାଲର ଦୃଶ୍ୟ। କେନାଲଟି ପ୍ରତାପନଗରରୁ ବାହାରି ନିଆଳି ବଜାର ପଛପଟ ଦେଇ କୃଷ୍ଣପ୍ରସାଦ ପଞ୍ଚାୟତ ପର୍ଯ୍ୟନ୍ତ ଯାଇଛି। ନୂଆଗାଁଠାରୁ ନିଆଳି ବଜାର ଶେଷ ମୁଣ୍ଡ ପର୍ଯ୍ୟନ୍ତ କେନାଲର ଅବସ୍ଥା ନ କହିବା ଭଲ। ଦଳ ଭର୍ତ୍ତି କେନାଲ। ପ୍ରତିବର୍ଷ ସରକାର କେନାଲ ମରାମତି ଓ ସଫେଇ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ ଅଗଷ୍ଟ ମାସରେ କେନାଲ ସଫେଇ ପାଇଁ ଅର୍ଥ ମଞ୍ଜୁର କରିଥିଲେ ସରକାର। ଦିନ କେଇଟା ନ ଯାଉଣୁ କେନାଲର ଅବସ୍ଥା ଦେଖି ଲୋକେ ନାକ ଟେକୁଛନ୍ତି। ନିଆଳି ଜଳସେଚନ ବିଭାଗ ଅଧୀନରେ ଥିବା କେନାଲ ଏବେ ଦଳ ଭର୍ତ୍ତି ଯୋଗୁଁ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ତା ସାଙ୍ଗକୁ ଏହି କେନାଲକୁ ପ୍ରତି ଘରର ମଇଳା ପାଣି ମଧ୍ୟ ଛଡ଼ାଯାଉଛି। କେନାଲ କଡ଼େ କଡ଼େ ହଜାର ହଜାର ଲୋକେ ଘର କରି ରହିଛନ୍ତି। ପୋକ ଭଣ ଭଣ ସହିତ ମଶା ମାଛି ଯୋଗୁଁ ରହିବା କଷ୍ଟକର ହୋଇପଡ଼ିଛି। ଖରାଦିନେ ଯଦି ଏଭଳି ଅବସ୍ଥା, ବର୍ଷା ଦିନେ କ'ଣ ହେବ ସେଥିପାଇଁ ଚିନ୍ତିତ ରହିଛନ୍ତି ଲୋକେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାରିପଦାରେ ମହାପ୍ରଭୁଙ୍କ ରଥ ନିର୍ମାଣ ଚାଲିଛି।
ଟାଣ ଖରା ପାଇଁ ଆଗେଇ ପାରୁନି ରଥ ନିର୍ମାଣ। ଦିନବେଳା ନିର୍ମାଣ କାର୍ଯ୍ୟ ବନ୍ଦ ରହୁଛି। ଖରା ପାଇଁ ରଥଖଳାରେ ରହି ହେଉନଥିବା କହିଛନ୍ତି ମହାରଣା ସେବାୟତ। ନିର୍ମାଣ ସ୍ଥଳ ବିଶ୍ରାମ ସ୍ଥଳରେ ପଙ୍ଖା କି ପାଣିର ବ୍ୟବସ୍ଥା ନଥିବାରୁ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇପାରେ ବୋଲି କହିଛନ୍ତି କାରିଗର। ଅନ୍ୟପଟେ ରାସ୍ତା କଡ଼ରେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଅନ୍ଧାରରେ ଦୁର୍ଘଟଣା ଆଶଙ୍କା ମଧ୍ୟ ରହୁଛି। ବାଲେଶ୍ୱରର ଶ୍ରୀତମ କୁମାର ସେଠୀ, ଯିଏକି ମୋବାଇଲରେ ଫଟୋ ଉଠାଇ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛନ୍ତି। ଫୋର୍ବସ ଡିଜିଟାଲ ମିଡିଆରେ ସ୍ଥାନିତ ହୋଇଛି ଶ୍ରୀତମଙ୍କ ଉତ୍ତୋଳିତ ଫଟୋ। ମୋବାଇଲରେ ଲେନ୍ସ ବ୍ୟବହାର କରି ମାଇକ୍ରୋ ଫଟୋଗ୍ରାଫି ମାଧ୍ୟମରେ ପ୍ରକୃତିର ସୁନ୍ଦର ସୃଷ୍ଟି, କୀଟପତଙ୍ଗଙ୍କ ସୌନ୍ଦର୍ଯ୍ୟ କାର୍ଯ୍ୟକଳାପକୁ କ୍ୟାପଚର କରିଥାନ୍ତି। ତାଙ୍କର ଏହି କଳା ତାଙ୍କୁ ପ୍ରଶଂସିତ କରିବା ସହିତ ତାଙ୍କ ଫଟୋ ବିଶ୍ୱସ୍ତରୀୟ ମାଗାଜିନ୍ରେ ସ୍ଥାନ ପାଇଛି। ଏମ୍ ଫାର୍ମା କରିଥିବା ଶ୍ରୀତମ ଭବିଷ୍ୟତରେ ଜଣେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାକୁ ଲକ୍ଷ୍ୟ ରଖିଛନ୍ତି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଲିସକୁ ବଡ଼ ସଫଳତା ମିଳିଛି। ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ବୋମା ଉଦ୍ଧାର। ଏସବୁ ବୋମା ତିଆରି ଚାଲିଥିବା ବେଳେ ପୁଲିସ ସେଗୁଡ଼ିକୁ ଜବତ କରିଛି। ପ୍ରଥମ ପର୍ଯ୍ୟାୟ ଭୋଟିଂ ଶାନ୍ତିର ସହ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି କରିଛି ପୁଲିସ। ବୋମା, ଅସ୍ତ୍ରଶସ୍ତ୍ର ଯେଉଁଠି ବି ମିଳୁଛି, ସେଗୁଡ଼ିକୁ ଜବତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏତେ ପରିମାଣରେ ବୋମା କ'ଣ ପାଇଁ ତିଆରି ହୋଇଥିଲା, ତାର ତନାଘନା କରୁଛି ପୁଲିସ। ଭାବି ନାରାୟଣପୁର ଭଲିବଲ ପଡ଼ିଆରେ ରେକି। ଭାବି ନାରାୟଣପୁର ବଣଗାଁ ଛକ ରାସ୍ତାରେ ଅପହରଣ ଉଦ୍ୟମ। ବଣଗାଁ ଛକରୁ ଅପହରଣ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନେଇ କିଭଳି ଘଟିଥିଲା ଘଟଣା, ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା, ତାର ଟିକନିକ ତଥ୍ୟ ନେଇଛି ପୁଲିସ। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳର ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୁଲିସ ସିନ୍ ରିକ୍ରିଏସନ୍ କରୁଛି। ସେପଟେ ମାମଲାର ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ସାମ୍ନାକୁ ଆସିଲା ସୁଧୀରଙ୍କ ସିସିଟିଭି ଫୁଟେଜ୍। ଅପହରଣ ପୂର୍ବରୁ ସୁଧୀରଙ୍କୁ ଏକ ବାଇକ୍ରେ ଯାଉଥିବାର ଦେଖିବା ପାଇଁ ମିଳିଛି। ଭାବି ନାରାୟଣପୁର ଭଲିବଲ ପଡ଼ିଆରୁ ଖେଳ ସାରି ସେ ବାଇକ୍ରେ ଫେରୁଥିଲେ। ଏ ଦୃଶ୍ୟ ସେହି ଦିନର, ଯେଉଁଦିନ ଅପହରଣକାରୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଖରା ତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ତାତି ବଢ଼ାଇ ଦେଇଛି। ଜିଲ୍ଲାର 3ଟି ଜଙ୍ଗଲରେ ନିଆଁ ଲାଗିଥିବା ବିଭାଗ ସୂଚନା ଦେଇଛି। କାଲିଝରନ ଜଙ୍ଗଲ, ମଠଖାଇ ଜଙ୍ଗଲ ଓ ଲାଠୋର ଜଙ୍ଗଲରେ ନିଆଁ ଲାଗିଛି। ଫେବୃଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ 720ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସାଧାରଣ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ବଢ଼ିଛି। ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ଯୋଗୁଁ ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବନ ବିଭାଗର କର୍ମଚାରୀ ନିଆଁ ଲିଭାଇବା କାମରେ ଲାଗିଥିବା ଡିଏଫ୍ଓ କହିଛନ୍ତି। ସେପଟେ କୋରାପୁଟରେ ଜଳୁଛି ପାହାଡ଼। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ା ନିକଟସ୍ଥ ବନ ବିଭାଗ ଅଧୀନରେ ଥିବା ପାହାଡ଼ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 15,000ରୁ ଅଧିକ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଗତ କିଛି ଘଣ୍ଟା ଧରି ନିଆଁ ଲାଗି ରହିଛି। ବନ ବିଭାଗର କର୍ମଚାରୀ ଓ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ପାହାଡ଼ିଆ ଅଞ୍ଚଳ ଓ ଅସୁବିଧାଜନକ ଭୂପୃଷ୍ଠ ହେତୁ ଅଗ୍ନି ନିର୍ବାପନରେ ବାଧା ସୃଷ୍ଟି ହେଉଛି। ତଥାପି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଆଗକୁ ନିୟନ୍ତ୍ରଣ କରିବା ପାଇଁ ଅବିରତ ପ୍ରୟାସ ଚାଲିଛି। କୋରାପୁଟ ବନ ବିଭାଗର 6 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଲାଗିପଡ଼ିଛନ୍ତି। ଅସହ୍ୟ ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆସନ୍ତାକାଲି ଅର୍ଥାତ୍ 27 ଏପ୍ରିଲରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କିନ୍ତୁ 28 ପରଠାରୁ ପାଣିପାଗରେ ଆସିବ ପରିବର୍ତ୍ତନ। 29 ଏପ୍ରିଲରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟବାଷ୍ପ ପୂର୍ଣ୍ଣ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ ବିପଦଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାଷ ଜମିରୁ ମିଳିଲା ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦା ଗାଁରୁ ମହିଳାଙ୍କ ମୃତଦେହ ମିଳିଛି। ମୃତ ମହିଳାଙ୍କ ନାଁ ସୁରେଖା ମଣ୍ଡଳ। ଗାଁର ବିଶ୍ୱଜିତ ମଣ୍ଡଳକୁ ସେ 3 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏକ 1.5 ବର୍ଷର ସନ୍ତାନ ରହିଛି। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଜଣାପଡ଼ିପାରି ନାହିଁ। ପରିବାର ଲୋକଙ୍କ ଅଭିଯୋଗ ହେଉଛି, କିଏ ତାଙ୍କୁ ହତ୍ୟା କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ଶାଶୁଘରେ ଲୋକ ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ, ବିଦେଶରେ ମିନି ଟ୍ରକ୍ରେ ବସାଇ ବୁଲାଇଲେ ସହର। ଆମେରିକା ହୁଷ୍ଟନ ସହରରେ ଆର୍ଟ ଆର୍ ପରେଡ୍ରେ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରିବାକୁ ନେଇ ଉଠିଲା ପ୍ରଶ୍ନ। ଗତ 11 ତାରିଖରେ ଆୟୋଜନ ହୋଇଥିଲା ରଥଯାତ୍ରା।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ଆମେରିକା ହୁଷ୍ଟନରେ ଆୟୋଜିତ ହୋଇଥିବା ରଥଯାତ୍ରାର ଭିଡିଓ ସାମ୍ନାକୁ ଆସିଛି। ଟ୍ରକ୍ରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି, ଏକ ଟ୍ରକ୍ ଡାଲାରେ ଜଗନ୍ନାଥଙ୍କ ବଡ଼ ପ୍ରତିମୂର୍ତ୍ତି ରଖାଯାଇଛି, ଆଉ ପଛରେ ଟ୍ରକ୍ ସହ ଯୋଡ଼ାଯାଇଛି ସାଉଣ୍ଡ ଗାଡ଼ି। ଶେଷରେ ଏକ ଛୋଟ ରଥରେ ତିନି ଠାକୁରଙ୍କୁ ବସାଯାଇଛି, ଯାହାକୁ ଟ୍ରକ୍ ଟାଣି ଟାଣି ନେଉଥିବା ଦେଖିବା ପାଇଁ ମିଳିଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଥିବା ସୂଚନା ମିଳିଛି। ସେପଟେ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରିବାକୁ ଶ୍ରୀମନ୍ଦିର ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ଏହାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ଏକାଧିକ ସ୍ଥାନରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ରାଜଧାନୀରେ ଚାଲିଥିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ଉ କଲା କମିଶନରେଟ୍ ପୁଲିସ। ଚନ୍ଦକା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ପୁଲ୍ ପାର୍ଟି ନାଁରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଭ୍ ପାର୍ଟି। ଏଥିରେ ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଓ ଚନ୍ଦକା ଅଞ୍ଚଳରେ ଚଢ଼ଉ କରିଥିଲା ପୁଲିସ। ତେବେ ଚଢ଼ଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଆୟୋଜକଙ୍କୁ ଅଟକ ରଖି ଚାଲିଛି ମାରାଥନ ପଚରାଉଚରା। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 5 ଜଣ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ବଲାଙ୍ଗୀର ସଇଁତଳା ରାସ୍ତାର କନ୍ଧକେଳ ଗାଁ ଛକରେ ଏକ ମେଲୋଡି ଗାଡ଼ିଟି ଡିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହି ମେଲୋଡି ଗାଡ଼ିଟି ବରଗଡ଼ ଜିଲ୍ଲା ବିରଜାମପୁର ଗାଁର ମା ଲଙ୍କେଶ୍ୱରୀ ମେଲୋଡି ଓ ଦୁଲୁଦୁଲି ପାର୍ଟି ଜୁନାଗଡ଼ର ଗୋଟିଏ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆହତ 5 ଜଣଙ୍କୁ ସଇଁତଳା ହସ୍ପିଟାଲକୁ ନେଇଥିବା ସୂଚନା ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।